ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱୟଂଶିବାକୁ। ଫ୍ରେଣ୍ଡସ୍, ଏଠି ମୁଁ ସବୁ କାମ ସାରିକି ବର୍ତ୍ତମାନ ଫ୍ରେଶ୍ ହେଇକି ଗାଧୁଆ। ମୁଁ ପାଖାପାଖି 6ଟା ବେଳକୁ ଉଠି ପଡ଼ିଛି ଆଜି। ଆଉ ଉଠିକି ସବୁ ଅଲରେଡ଼ି ସବୁ କାମ, ୱାର୍କିଂ ଡେ ଯେଣୁ ଆରମ୍ଭ ହେଇଗଲାଣି, ତେଣୁ ମୁଁ ଟିକେ ଶୀଘ୍ର ଜଲ୍ଦି ଉଠି ଦେଇକି ଘର ଝାଡ଼ୁ ଫାଡ଼ୁ କରିକି ଠାକୁର ପୂଜା କରିସାରିକି ବର୍ତ୍ତମାନ ରୋଷେଇ କରିବି। ଆଜି ଛୁଇଁ ଆଳୁ କଦଳୀର ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ସେଇଟା ସୋରିଷ ବାଟା ଦେଇକି। ତେଣୁ ସବୁ କାମ ସାରିକି ଏବେ 9ଟାରେ ସବୁ ଯିଏ ଯୁଆଡ଼େ ବାହାରି ଯିବେ ଯେ ଯାହା କାମରେ। ତେଣୁ ମୁଁ ଏଠି ରୋଷେଇ ପାଇଁ ପ୍ରିପାରେସନ୍ ହେଉଛି। ଆଉ ମୁଁ ଅଲରେଡ଼ି ସବୁ କାମ କରିସାରିଲିଣି। ଏଠି ଗାଧୁଆ ପାଧୁଆ ବି ସରିଗଲାଣି, ଠାକୁର ପୂଜା ଅଲରେଡ଼ି ସବୁ ସରିଗଲାଣି। ବର୍ତ୍ତମାନ ମୁଁ ରୋଷେଇ କରିବି, ଆପଣମାନଙ୍କ ସହିତ ସେଇ ରେସିପିଟା ନିଶ୍ଚିତ ସେୟାର କରିବି। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ ଆଉ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଉ ଚାଲନ୍ତୁ ଦେଖିବା ଏଇ ରେସିପି, ଆଉ ମୁଁ କେମିତି ଆପଣମାନଙ୍କ ସହିତ ନୂଆ ବର୍ଷର ସେଲିବ୍ରେସନ୍ ଅଲଗା ବ୍ଲଗ୍ ମୋର କେମିତି ଲାଗୁଛି, ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଏଠି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ବର୍ତ୍ତମାନ ଗରମ ହେଲେ ଆମେ ତେଲ ଦେବା। ବର୍ତ୍ତମାନ ଏଇଠି ଛୁଇଁ ଆଳୁ ଆଉ ମାଟି ଆଳୁ, ବାଇଗଣ ଏତିକି ବାସ୍, କଦଳୀ ଏତିକି ମୁଁ ଏଇଠି ପରିବା କାଟି ନେଇଛି। ମୁଁ ଏଠି କାଟି ବର୍ତ୍ତମାନ ଧୋଇକି ଥୋଇ ଦେଇଛି, ଭଲ ଭାବରେ ଧୋଇ ଦେଇଛି। ବର୍ତ୍ତମାନ ଆମେ କଡ଼େଇ ଏଇଠି ବସେଇଦେଲେ। କଡ଼େଇ ଅଲରେଡ଼ି ତାତି ଯାଇଛି। ତାପରେ ଆମେ ସୋରିଷ, ଆପଣ ଶୁଖିଲା ଲଙ୍କା ଚାହିଁଲେ ଫୁଟେଇ ପାରିବେ, ମୁଁ ଏଠି ଶୁଖିଲା ଲଙ୍କା ଦେଉନି। ଆମର ଅଲରେଡ଼ି ସୋରିଷ ଫୁଟିବା ଆରମ୍ଭ ହେଲାଣି। ଏଠି ସୋରିଷ ଆମର ଏଇ ଫୁଟିଗଲାଣି। ଏଇଠି ମୁଁ 2 ସ୍ପୁନ୍ ଭଳିଆ ସୋରିଷ ବର୍ତ୍ତମାନ ଦେଇଦେଲି। ବର୍ତ୍ତମାନ ସୋରିଷକୁ ଆମେ ଏପଟ ସେପଟ କରିଦେବା। ସୋରିଷକୁ ବେଶୀ ଭାଜିବେନି, ଅଳ୍ପ ଟିକେ ଏମିତି ଚଲେଇ ଦେଇକି ତାପରେ ଆମେ ପାଣି ଦେଇଦେବା। ଆପଣ ଆପଣଙ୍କ ହିସାବରେ ପାଣି ଦେବେ। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଇଛି। ବର୍ତ୍ତମାନ ପାଣିକି ଆମେ ଫୁଟିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଏଠି ଆମର ପାଣି ଟକ୍ ଟକ୍ ହେଇକି ପୁରା ଫୁଟିଗଲାଣି। ଆମେ ବର୍ତ୍ତମାନ ଏଠି ହଳଦୀ ଗୁଣ୍ଡ ପକାଇଦେବା। ଟିକେ ଲଙ୍କା ପାଉଡ଼ର ପକାଇଦେବା। ତାପରେ ଆମେ ଏ ପରିବା ଯାକୁ, ପରିବା ଗୁଡ଼ାକ ଦେଇଦେବା। ଛୁଇଁଟା ଟିକେ ଲାଷ୍ଟରେ ଦେବେ, ଲାଷ୍ଟରେ ବୋଲେ ଟିକେ ପରିବାଟା ଫୁଟିଗଲା ପରେ ଦେବେ, କାହିଁକିନା ଛୁଇଁଟା ଯଦି ଫାଷ୍ଟ ଆମେ ପ୍ରଥମେ ପକାଇ ଦେଇଥାଏ, ଛୁଇଁଟା ଖୋଲି ଯାଇଥାଏ, ଯାହାଫଳରେ କି ଟିକେ ଖାଇବାକୁ ଭଲ ଲାଗିଥାଏ। ଛୁଇଁଟା ଟିକେ ଗୋଟା ଗୋଟା ରହିଲେ ଟିକେ ଭଲ ଲାଗିଥାଏ। ବାସ୍, ଆମେ ପକାଇଦେଲେ। ତାପରେ ବର୍ତ୍ତମାନ ଲୁଣ ପକାଇଦେବା। ଟେଷ୍ଟ ଅନୁସାରେ ଲୁଣ ପକାଇ ଦେଇକି ତାକୁ ବର୍ତ୍ତମାନ ଲିଡ଼୍ ବନ୍ଦ କରିଦେବା। ଦେଖନ୍ତୁ, ଆମର ପରିବା ସବୁ ତ ପଡ଼ିଗଲା। ବର୍ତ୍ତମାନ ଆମେ ଲିଡ଼୍ ବନ୍ଦ କରିଦେବା। ତାକୁ ଟିକେ ସମୟ ଫୁଟିଲା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଆମେ ଛୁଇଁ ପକାଇବା। ଫ୍ରେଣ୍ଡସ୍, ଏଇଠି ଆମର ତରକାରୀ ଅଲରେଡ଼ି ଫୁଟିଗଲାଣି। ଏହି ସମୟରେ ଆମେ ଛୁଇଁ ଗୁଡ଼ାକ ପକାଇଦେବା, ଆଡ଼୍ କରିଦେବା ଏଥିରେ। ତାକୁ ଟିକେ ଏପଟ ସେପଟ କରିଦେବା, ଘାଣ୍ଟି ଦେଇକି ତାକୁ ପୁଣି ଲିଡ଼୍ ବନ୍ଦ କରିଦେବା। ମୁଁ ଏପଟେ ବର୍ତ୍ତମାନ ଏ ତରକାରୀ ମୁଁ ଏକାଥରେ ଲଞ୍ଚ ପାଇଁ କରିଦେଉଛି। ଏପଟେ ବର୍ତ୍ତମାନ କଡ଼େଇଟେ ବସେଇଦେଲି। ବର୍ତ୍ତମାନ ରୁଟି ସେକିଦେବା। କଡ଼େଇ ତାତିଲେ ଆମେ ବର୍ତ୍ତମାନ ରୁଟି ସେକିବା। ତାକୁ ମଝିରେ ମଝିରେ ଏମିତି ଟିକେ ଏପଟ ସେପଟ କରିକି ଚଲେଇ ଦେବେ, କାହିଁକିନା ବାଇଗଣଟା ଯଦି ଉପରେ ରହିବ, ବାଇଗଣଟା ଟିକେ କଇଁଛିଣିଆ ଭଳିଆ ହେଇଯାଇଥାଏ। ତାକୁ ଏମିତି କରିଦେଲେ ସେ ତରକାରୀଟା ଠିକ୍ ଭଲ ଭାବରେ ସିଝିଥାଏ।
ଫ୍ରେଣ୍ଡ, ସେଇଠି ଆମର କଡ଼େଇ ବର୍ତ୍ତମାନ ତାତିଗଲା, ତାୱା। ବର୍ତ୍ତମାନ ଆମେ ରୁଟି ସେକିବା। ଆପଣମାନଙ୍କୁ ତ ବହୁତ ଥର ରୁଟି ମୁଁ ଦେଖେଇଛି, ଆଉ କ'ଣ ଦେଖେଇବି? ମୁଁ ସବୁ ଖାଇଗଲା ପରେ ମୁଁ ତାପରେ ଆଉ କ'ଣ କରିବି ଆପଣମାନଙ୍କ ସହିତ ସେୟାର କରିବି। ରୁଟିଟା ଆମର ସେକିଦେବା ବର୍ତ୍ତମାନ। ସେଠି ଆମର ରୁଟି ଭଲ ଭାବରେ ସେକି ହେଇଗଲା। ବର୍ତ୍ତମାନ ରୁଟିଟାକୁ ଟିକେ ସେକିଦେବା। ଆମର ଏଠି ଗୋଟେ ଥର ହେଇଗଲା, ତାପରେ ସେକେଣ୍ଡ ଥର ଆମେ ସେକିଦେବା। ରୁଟିଟା ସବୁବେଳେ ମୁଁ ପ୍ରିଭିୟସ୍ ବ୍ଲଗ୍ ମାନଙ୍କରେ କହିଛି, ରୁଟିଟା ଟିକେ ଅଳ୍ପ ସେକା ପାଇଥିଲେ ସେ ଭଲ ଭାବରେ ବେଲୁନ ଭଳିଆ ପୁରା ଫୁଲିବ। ଯଦି ଜୋର ସେକିକି ଟିକେ ତାୱା ଉପରେ ପୋଡ଼ି ପୋଡ଼ି ଯାଇଥିବ, ସେ ରୁଟିଟା ଭଲ ଫୁଲି ନଥାଏ। ଦେଖନ୍ତୁ, ଏଠି ଅଲରେଡ଼ି ପୁଣି ସେକା ସରିଲା, ଆମେ ପୁଣି ସେକିଦେବା। ଦେଖନ୍ତୁ, ରୁଟିଟା ପୁରା ଭଲ ଭାବରେ ଫୁଲୁଛି ଆମର। ଆମର ରୁଟି ସରିଲା, ବର୍ତ୍ତମାନ ତରକାରୀ ଆମେ ଦେଖିବା। ତରକାରୀ ଆମର ହେଇ ଆସିଲାଣି, ଆଉ ଟିକେ ହେବ। ତେଣୁ ଆମେ ପୁଣି ତାକୁ ଲିଡ଼୍ ବନ୍ଦ କରିକି ଟିକେ ସମୟ ପାଇଁ ଛାଡ଼ିଦେବା। ଫ୍ରେଣ୍ଡ, ସେଇଠି ଆମେ କଭର୍ ଖୋଲିକି ବର୍ତ୍ତମାନ ଦେଖିବା। ହଁ, ଆମର ଏଇଠି ତରକାରୀ ବର୍ତ୍ତମାନ ଅଲରେଡ଼ି ହେଇଯାଇଛି। ଏଇ ତରକାରୀକୁ ଆପଣମାନେ ପ୍ରଥମ ଲାଷ୍ଟରେ ବି ଛୁଙ୍କ ଦେଇପାରିବେ, ଫାଷ୍ଟରେ ବି ଛୁଙ୍କ ଦେଲେ ଚଳିବ, କିନ୍ତୁ ଲାଷ୍ଟରେ ବି ଛୁଙ୍କ ଦେଇପାରିବେ ଆପଣ ମାନେ, ଯେମିତି ଆପଣମାନଙ୍କ ସୁବିଧାରେ କରିପାରିବେ। ଆଉ ଆପଣମାନେ ସୋରିଷରେ ବି କଷି ହେଇପାରିବନି, କାହିଁକିନା ସୋରିଷରେ କଷିଲେ ତରକାରୀଟା ପିତା ଲାଗିଥାଏ। ତେଣୁ ଦେଖନ୍ତୁ, ଏଇଠି ଆମର ତରକାରୀ ପୁରା ଡନ୍। ଦେଖନ୍ତୁ, ପୁରା ବଢ଼ିଆ କଲର୍ ଆସିଛି। ଏଇଠି ଆମର ତରକାରୀ ହେଇଯାଇଛି। ମୁଁ ବର୍ତ୍ତମାନ ଲଞ୍ଚ ବେଳେ ଆପଣମାନଙ୍କ ସହିତ ମିଶୁଛି, ଲଞ୍ଚ କ'ଣ ମୁଁ ପ୍ରିପାରେସନ୍। ଫ୍ରେଣ୍ଡ, ସେଠି ମୁଁ ଅଲରେଡ଼ି ଲଞ୍ଚ ପାଇଁ ପ୍ରିପାରେସନ୍ ଆରମ୍ଭ କରିଦେଲିଣି। ଭାତ ଏଠି ପାଣି ବସାଇ ଦେଇଛି। ଏପଟେ ଏଇଠି ମୁଁ ସେଇ ତରକାରୀରେ ଆଳୁ ଦୁଇଟା ପକାଇକି ବର୍ତ୍ତମାନ ଆଳୁର ଭର୍ତ୍ତା ବନାଉଛି। ଏଠି ମୁଁ ଅଲରେଡ଼ି ପିଆଜ ପକାଇ ଦେଇଥିଲି। ବର୍ତ୍ତମାନ ଆଳୁ ପକାଇକି ତାକୁ ମୁଁ ଏପଟ ସେପଟ କରୁଛି। ତାକୁ ଆଳୁ ବଘରା ବି କୁହାଯାଇପାରିବ, ଯାହା କହିପାରିବେ। ଏଇଠି ମୋର ଡାଲମା ଅଲରେଡ଼ି ଏଇଠି ହେଇଗଲାଣି। ଦେଖନ୍ତୁ, ଏଇଠି ମୋର ଡାଲମା ଅଲରେଡ଼ି ହେଇଗଲାଣି। ମୁଁ ଏଇଠି ଆଳୁ ଭର୍ତ୍ତା କରୁଛି। ତାପରେ ସକାଳୁ ତ ପ୍ରିପାରେସନ୍ ଆପଣଙ୍କୁ ଦେଖେଇଛି, ଛୁଇଁ ଆଳୁ କଦଳୀର ରେସିପି। ତେଣୁ ସେଇ ତରକାରୀ ଆମର ମୁଁ ଏକାଥରେ ଲଞ୍ଚ ପାଇଁ କରିଦେଇଥିଲି। ତେଣୁ ଏଇଠି ଆଉ ତା ସାଇଡ଼ର ଯାହା ଟିକେ ଟିକେ ଚଟପଟା କରିବା। ମେନ୍ ଆଇଟମ୍ ତ ଡାଲମାକୁ ଛୁଇଁ ଆଳୁ ତରକାରୀ, ତା ସାଇଡ଼କି ଆଳୁ ଭର୍ତ୍ତା, ଲେମ୍ବୁ ଏଇସବୁ ରହିବ। ଆଉ ଫ୍ରେଣ୍ଡସ୍, ଏଇଠି ମୋର ଡାଲି ଫୁଟାଇବା ପାଇଁ ମୁଁ ବର୍ତ୍ତମାନ ତଡ଼କା ଦେଇଦେବି। ଏଇଠି ଅଲରେଡ଼ି ବସେଇ ସାରିଛି। ଏଇଠି ମୁଁ ବର୍ତ୍ତମାନ ମୋ ଡାଲମା ମୁଁ ଫୁଟେଇ ଦେଲି। ଏପଟ ସେପଟ ଦୁଇ ପଟ ହେଇକି ମୁଁ ଲଞ୍ଚ ପ୍ରିପାରେସନ୍ କରୁଛି। ସେପଟ ଟିକେ କାମ ଥିଲା। ତେଣୁ ଆପଣମାନଙ୍କୁ ତ ଡାଲମାର ରେସିପି ଆଗରୁ ଦେଖେଇଛି, ତେଣୁ ଆଉ କ'ଣ ଦେଖେଇବି? ଅଳ୍ପ ଟିକେ ଟିକେ ତା'ର ଝଲକ ଦେଖେଇ ଦେଉଛି। ବର୍ତ୍ତମାନ ଏଇଠି ଆମର ଡାଲମା ରେଡ଼ି ହେଇଗଲା। ମୁଁ ଏଇଠି ତାପରେ ଏଇ କଡ଼େଇ ବସେଇକି ବର୍ତ୍ତମାନ ଆମେ ଅଳ୍ପ ଟିକେ ଶାଗ ଅଛି, ଏଇ ଶାଗକୁ ବର୍ତ୍ତମାନ ଡାଲିରେ ମୁଁ ପକାଇଦେବି। ଅଳ୍ପ ଟିକେ ଯେହେତୁ, ଏଇଠୁ ଟିକେ ଅଳ୍ପ ଡାଲି ଦେଇ ଦେଇକି ତାକୁ ବର୍ତ୍ତମାନ ମୁଁ ଶାଗକୁ ଡାଲିରେ ପକାଇଦେବି।
ଏ ଡାଲି ଫୁଟିଲା ପରେ ଆମେ ଶାଗ ତାକୁ ପକାଇବା। ଦେଖନ୍ତୁ, ଡାଲି ଅଲରେଡ଼ି ଫୁଟିଗଲାଣି। ଏଇ ଶାଗ ଯାକ ଏଇଥିରେ ଆମେ ପକାଇଦେବା। ତାକୁ ଭଲ ଭାବରେ ଏପଟ ସେପଟ କରିଦେବା ଶାଗକୁ। ତାକୁ ଟିକେ ବର୍ତ୍ତମାନ ସିଝିବା ପାଇଁ ଆମେ ଛାଡ଼ିଦେବା। ଫ୍ରେଣ୍ଡସ୍, ଏଇଠି ମୋର ରୋଷେଇ ବର୍ତ୍ତମାନ ସରିଗଲା। ଏଇଠି ଦେଖନ୍ତୁ, ଆଳୁ ଭର୍ତ୍ତା, ଏଇଠି ଡାଲମା, ଏଇଠି ସକାଳର ଡିଶ୍ ତ ଆପଣମାନଙ୍କୁ ଦେଖେଇଥିଲି। ଆଉ ଏଇଠି ବର୍ତ୍ତମାନ ଆମର ଶାଗ, ଏଇଠି ଶାଗ, ଏଇଠି ଭାତ, ଏଇଠି ମୋର ରୋଷେଇ ସରିଗଲା। ପୁଣି ପରେ ଆପଣମାନଙ୍କ ସହିତ ମୁଁ ମିଶୁଛି। ଫ୍ରେଣ୍ଡସ୍, ଏଇଠି ଖିଆପିଆ ସାରିକି, ଆମେ ରୋଷେଇ ସାରିକି ଟିକେ ରେଷ୍ଟ ନେଇକି ମୁଁ ବର୍ତ୍ତମାନ ବାହାରକୁ ଟିକେ ବାହାରି ଆସିଛି। ଆପଣମାନେ ଜାଣିପାରୁଥିବେ ମୁଁ କେଉଁଠିକି ଆସିଛି, କ'ଣ ପାଇଁ ଆସିଛି, ଆପଣମାନଙ୍କୁ ବି କହିବି। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ଟି ସାର୍ଟ ଦେଖୁଛି। ଆଉ ବିଭିନ୍ନ ଭେରାଇଟିର ଟି ସାର୍ଟ ସେ ଦେଖେଇଲେ, କିନ୍ତୁ ଏଇ କଲର୍ ଗୁଡ଼ା ମୋର ପସନ୍ଦ ହେଲାନି। ମୁଁ ପୁଣି ଆଉ ଥରେ କହୁଛି, ମାଗୁଛି ଅଲଗା କ'ଣ ଭେରାଇଟିର ଦେଖାନ୍ତୁ। ଆଉ ଏଇଠି ମୋ ପୁଅ, ଯାହା ନାଁରେ ମୁଁ ୟୁଟ୍ୟୁବ୍ ଖୋଲିଛି, ତାର ଜନ୍ମଦିନ। ଆଉ ତା ପାଇଁ ମୁଁ ଆସିଛି ପ୍ୟାଣ୍ଟ ସାର୍ଟ ନେବା ପାଇଁ। ଆଉ ଏଇଠି ଆମେ ସିଲେକ୍ଟ କରୁଛୁ, ଦୁଇ ଜଣ ଯାକ ଆସିଛୁ, ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ଆମେ ଆସିଛୁ। ଆମ ଚଏସ୍ରେ ବି ପିଲାମାନେ କିଛି ଅବଜେକ୍ସନ୍ କରନ୍ତିନି, ଆମ ବାପା ମାଆଙ୍କ ଚଏସ୍ରେ ସେ ପିନ୍ଧନ୍ତି। ଆଉ ତେଣୁ ଆମେ ଦୁଇ ଜଣ ଯାକ ଆସିଛୁ। ଏଇଠି ମୁଁ ଦେଖୁଛି, ଯେଉଁଟା ଭଲ ଲାଗିବ ନିଶ୍ଚୟ ମୁଁ ନେବି। ଆଉ ବିଭିନ୍ନ ଭେରାଇଟିର ଅଛି, କିନ୍ତୁ ତାକୁ ଗୋଟେ ଛୋଟ ସାଇଜ୍ ଦେଖେଇଲେ, ତେଣୁ ମୁଁ ସେଇଟା ରିଟର୍ଣ୍ଣ କରିକି ପୁଣି ଓଭର ସାଇଜ୍ ମାଗିଲି। ଏଇଟା ବହୁତ ପ୍ରକାର ଭେରାଇଟିର ଅଛି, କିନ୍ତୁ କଲର୍ ଟିକେ ସେତେ ପସନ୍ଦ ଆସୁନଥିଲା। ଏଇଠି ଦେଖନ୍ତୁ, ଇଏ ବି ଗୋଟେ କଲର୍। ଆଉ ବିଭିନ୍ନ ଭେରାଇଟିର ରେଡ଼୍, ବ୍ଲୁ ଆଉ ପିଙ୍କ, ଏମିତି ବିଭିନ୍ନ ଭେରାଇଟିର କଲର୍। ମୁଁ ତାକୁ ଖେଳି ଖୁଳାକି ଦେଖୁଛି, ଯେଉଁଟା ଭଲ ଲାଗିବ ମୁଁ ଏଇଥିରୁ ନେବି। ଆଉ ଯେହେତୁ ବର୍ଷକ ଥରେ ଏଇ ଅକେଜନ୍, ତେଣୁ ପିଲାମାନଙ୍କ ଇଚ୍ଛାରେ, ପିଲାମାନଙ୍କ ମନ ମୁତାବକରେ ପ୍ୟାଣ୍ଟ ସାର୍ଟ ଆଉ ସେଲିବ୍ରେସନ୍ କରିବା ନିହାତି ଦରକାର। ପିଲାମାନଙ୍କ ଖୁସି ନିହାତି ଚାହିଁବା ଆମେ ଦରକାର। ବାପା ମା' ହିସାବରେ ଆମର କର୍ତ୍ତବ୍ୟ ଆମେ କରିବା ଦରକାର। ଏଠି ପୁଣି ସେ ଗୋଟେ ରେଡ଼୍ କଲର୍ ଦେଖେଇଲେ। କହିଲି ନାଇଁ, ରେଡ଼୍ କଲର୍ର ସେ ବହୁତ ପିନ୍ଧିଲାଣି, ତେଣୁ ଅଲଗା କଲର୍ର ମୁଁ ପୁଣି ମାଗୁଛି। ବହୁତ ବଢ଼ିଆ ବଢ଼ିଆ ଗଞ୍ଜି ଥିଲା ଆଉ ବିଭିନ୍ନ ଭେରାଇଟିର ଏଠି ଭଲ ମିଳେ। ଆଉ ଯାହାର ଦରକାର ବି ଆପଣମାନେ ଏଇ ଦୋକାନକୁ ଯାଇପାରିବେ, ସୁଶୀଳା ଫ୍ୟାସନ୍। ଏଇଠି ହଜବ୍ୟାଣ୍ଡ ପାଇଁ, ଶୀତ ସରିଲାଣି ତଥାପି ମନେ ନଥିଲା, ତାଙ୍କର ଆଗରୁ ଗ୍ଲୋଭ୍ସ ଯୋଡ଼େ ଥିଲା, କିନ୍ତୁ ସେ ସେଇଟା କମ୍ଫର୍ଟେବୁଲ୍, ଗାଡ଼ି ଚଲେଇ ଆସି କମ୍ଫର୍ଟେବୁଲ୍ ତାଙ୍କୁ ହେଉନଥିଲା ଯେ ସେ ସେଇଟା ପିନ୍ଧୁନଥିଲେ। ତେଣୁ ମୁଁ ଏଇଠିକି କହିଲି ଏକାଥରେ ତ ଆସିଛେ, ଗ୍ଲୋଭ୍ସ ଦୁଇଟା ବାଛି ନେବା। ଆଉ ତାଙ୍କ ପାଇଁ ଏଇଠି ଗ୍ଲୋଭ୍ସ ଦୁଇଟା ସେ ବାଛୁଛନ୍ତି। ଆଉ ମୋ ପୁଅ ସ୍ୱୟଂକୁ ଆପଣମାନେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରିଦିଅନ୍ତୁ। ଫ୍ରେଣ୍ଡସ୍, ଏବେ ଆମେ ଘରକୁ ଫେରିଲୁଣୁ। ଆଉ ଆପଣମାନଙ୍କୁ ତ ଦୋକାନର ମୁଁ କୁଆଡ଼େ ଯାଇଥିଲି, କ'ଣ ଯାଇଥିଲି ଆପଣମାନଙ୍କୁ ଦେଖେଇଛି। ଆଉ ମୁଁ କ'ଣ କ'ଣ ଆଣିଛି, କ'ଣ ନାହିଁ, ଆପଣମାନେ ଗେସ୍ କରନ୍ତୁ। କାହା ପାଇଁ ଆଣିଛି ଆପଣମାନେ ବି ଗେସ୍ କରନ୍ତୁ। ଆଉ ଆପଣମାନଙ୍କୁ କନଫ୍ୟୁଜ୍ରେ ରଖିବିନି, ତଥାପି କହିଦେଉଛି। ଆଉ ଏଇ ଚ୍ୟାନେଲ୍ର ଯିଏ ମାନେ ଯାହା ନାଁରେ ଏଇ ଚ୍ୟାନେଲ୍ ହେଇଛି, ତାଙ୍କର ବାର୍ଥଡ଼େ। ସିଏ ହେଉଛି ମୋ ପୁଅ, ମୋ ପରିବାରକୁ ସେ କମ୍ପ୍ଲିଟ୍ କରିଛି, ତେଣୁ ତା'ର ବାର୍ଥଡ଼େ। ଆଉ ଓମିକ୍ରନ୍ ଭିତରେ ସିମ୍ପଲ୍ ସା ଛୋଟ ସା ଆମେ ସେଲିବ୍ରେସନ୍ କରିବୁ। ତେଣୁ ଆଗକୁ ଅଛି, ତା ଆଗକୁ ଆପଣ ନିଶ୍ଚିତ ସେଇ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତେଣୁ ତାକୁ ଅଧିକ ମାତ୍ରାରେ ଆପଣମାନେ ଭଲ ପାଇବା ଦିଅନ୍ତୁ, ତାକୁ ୱିଶ୍ କରିଦିଅନ୍ତୁ, ସେ କେମିତି ଗୋଟେ ଭଲ ମଣିଷଟିଏ ହେଉ, ଏତିକି। ଆଉ ଆପଣମାନଙ୍କର ୱିଶ୍ ତା ପାଇଁ ନିହାତି ଜରୁରୀ। ଆପଣମାନେ ତାକୁ ଆଶୀର୍ବାଦ କରନ୍ତୁ। ଆଉ ମୁଁ ରହୁଛି, ରାତି ହେଇଗଲାଣି। Good night, bye bye.